Odia trending TV.
ପ୍ରବଳ ବର୍ଷାରେ ପାହାଡ଼ରୁ ଖସିଲା ମାଟି, ଅତଡ଼ା ରାସ୍ତା ଅବରୋଧ। କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବା ଯୋଗୁଁ ଅନେକ ରାସ୍ତାରେ ପାହାଡ଼ ମାଟି ଅଛଡ଼ା ଖସି ରାସ୍ତା ଅବରୋଧ ହୋଇଛି। ବିଶେଷ କରି ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଭିତରଗଡ଼ ପଞ୍ଚାୟତ ବାରିଗାଁ ଗ୍ରାମରେ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ମାଟି ଜମା ହୋଇଛି। ବର୍ଷା ଯୋଗୁଁ ନବନିର୍ମିତ ରେଳରାସ୍ତା ପାର୍ଶ୍ୱରେ ଥିବା ମାଟି ଅଛଡ଼ା ଖସି ଆସି ରାସ୍ତା ମଝିରେ ମାଟି ପାଣି ଜମା ରହିଛି। ଏହି ଗ୍ରାମର 500ରୁ ଉର୍ଦ୍ଧ୍ୱ ଲୋକେ ଉକ୍ତ ରାସ୍ତା ଦେଇ ସହାୟତା କରିଥାନ୍ତି। ବିଶେଷ କରି କୁନି କୁନି ଛାତ୍ରଛାତ୍ରୀମାନେ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ବହୁତ ବିପଦ ହେବାରୁ ମଧ୍ୟ ହୋଇ ଛାତ୍ରଛାତ୍ରୀମାନେ କାଦୁଅ ପାଣି ଭିତରେ ପଶି ରାସ୍ତା ପାରି ହେଉଛନ୍ତି। ପ୍ରଶ୍ନ ହେଉଛି ଯେ ଠିକ୍ ଏହି ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ର ରୋଗୀ କିମ୍ବା ଗର୍ଭବତୀ ମାଆଙ୍କୁ ବିକ୍ରର ନିଆଯାଉଥିବା ଏକ ସମ୍ପର୍କ ନେଇ ଦାୟିତ୍ୱରେ ଥିବା ରେଳବାଇ ଅଧିକାରୀଙ୍କୁ ଯୋଗାଯୋଗ କରିବା ରେଳ ବି ଯେକୌଣସି ପ୍ରତିକ୍ରିୟା ମିଳିପାରୁନି।